Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ପ୍ରବଳ ଖରା କରୁଛି। ଆପଣଙ୍କ ଆଡ଼େ କେମିତି ଅଛି ମୋତେ କହିବେ। ଆମ ଆଡ଼େ ତ ପ୍ରବଳ ଖରା। ଏବେ ସମୟ ହେଇଛି 4ଟା ବାଜିବାକୁ କେତେ, 4ଟା ବାଜିବାକୁ 10 ମିନିଟ୍। ପୁଅ ମୋର ଟ୍ୟୁସନ୍ ବାହାରିଲାଣି। ଆଜି ଭିଡ଼ିଓ କରିବାର ମାନେ ହେଲା, ଆମ ଗାଁରେ ଭାଲୁ ବାହାରିଛି। ତ ମାନେ ସମସ୍ତେ, ବାପା ଗେଟ୍ଟା ଖୋଲ। ତ ସମସ୍ତେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଛୁଆଟା ମୋର ତାର କେୟାରକୁ ଯିବ, କେୟାରକୁ ଆସିବ। ମୋବାଇଲ ଆଣୁଛୁ କି? ମୋବାଇଲ ନେଇଛୁ ନା?
ମୋବାଇଲଟା ନେଇଯା।
ଆଁ?
ବାଘ ହେଇକି ସବୁ ମାଡ଼ ଖାଇବୁ ନା କି ସବୁ?
ଛୁଆ ଦେଖିଛି ମୁଁ, ମାନେ ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ସବୁ ଧରିଲେଣି, କିନ୍ତୁ ମୋ ପୁଅର ଗୋଟେ କାମ, ସେ ମୋବାଇଲ ଧରିବନି। ତା ଅଜା ପୁଣି ତା ବାପା ନା ମୋ ବାପା ଆଣିଥିଲେ ଗୋଟେ ନୂଆ ମୋବାଇଲ। ତ ତାଙ୍କ ପୁରୁଣା ମୋବାଇଲଟା ଦେଇ ଦେଇଥିଲେ। ଆଈ କାଲି କହିଲା ଶୁଣିକି ଯେ ଏ ଖୋଲି ହେଉନି। ଆଈ କାଲି କହିଲା ଯେ ମୋବାଇଲ ନେଇକି ଯିବୁ, ନହେଲେ ତୋ ଅଜା ପାଖରେ କହିଦେବି। ମୋବାଇଲ ଯା ଆଣିବୁ ଯା। ଆଁ, ମୋବାଇଲ ଏ ଯୁଗରେ କିଏ ଛୁଆ ନଉନି। ର ର ର, ଦେଖି ଚାହିଁକି ଆଇବୁ ବାପ, ଦେଖି ଚାହିଁକି ଆଇବୁ, ବୁଝିଲୁ ନା? ଦେଖି ଚାହିଁକି ମୋ ବା ଆଇବୁ ନା। ଟ୍ୟୁସନ୍ରୁ ବାହାରିବୁ ହେଲା, ମୋବାଇଲଟା ଅନ୍ କରିଦେବୁ, ସୁଇଚ୍ ଅଫ୍ କରିଦେ। କେଇଠି ପୁରେଇବି? କେଇଠି ପୁରେଇବି? ଦେ ଦେ ମୋତେ। ସୁଇଚ୍ ଅଫ୍ କରିଦେଇଛୁ ନା? ଏଇଠି ରଖିବି ନା? ବାହାରିକି ଫୋନ୍ କରିବୁ। ତ ପୁଅ ମୋର ପଳେଇ ଗଲାଣି, 4ଟା ହେଇଗଲାଣି ଏବେ। ତ କଥା ଏମିତି ଯେ ଆଜି ହେଲା 26 ତାରିଖ, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ କାଲିକି, ମାନେ 27 ତାରିଖ। ଏ ଘଟଣା ଘଟିଲା 25 ତାରିଖ, ମାନେ ଗତକାଲି। କ'ଣ ହେଇଛି ନା, ଆମ ଗାଁରେ ଯେ ରାସ୍ତା ଦେଇକି ମୋ ପୁଅ ଯିବ ଟ୍ୟୁସନ୍, ସେ ରାସ୍ତାରେ ଗୋଟେ ମାନେ ତାଙ୍କର ବହୁତ ବଡ଼ ବାଡ଼ି, ସେ ବାଡ଼ିରେ ପ୍ରାୟ ଭାଲୁ ରହନ୍ତି। ତ ସେଠି ପରଦିନ ରାତିରେ ଅଛନ୍ତି 2ଟା ଭାଲୁ ଆଉ ଗୋଟେ ଛୁଆ। ଯେତେବେଳେ ସକାଳ ହେଲା, ସେତେବେଳେ ଲୋକମାନେ ପ୍ରାୟ ଦେଖିଥିବେ ବୋଧେ, ଦେଖିଲେ। ତ ଯେତେବେଳେ ଦେଖିଲେ ନା ସେ ବାହାରୁଛନ୍ତି ବା ଶୋଇଛନ୍ତି, ଏମାନେ ଢେଲା ପଥର ଖାମ୍ପୁଡ଼ିଲେ। ଯେତେବେଳେ ଫୋପାଡ଼ିଲେ ତାଙ୍କ ଉପରକୁ, ସିଏ ବାହାରିଲୁ କ'ଣ ସହଜେ ତ ଭାଲୁକୁ ଦିନରେ ଜ୍ୱର ଆସେ। ତ ସିଏ ଉଠିଲେ, ଉଠିକି ଛୁଆଟା ଅଛି, ଇଏ 2ଟା ଭାଲୁ ତାଙ୍କର ମାନେ ଆମ ଏଇ ପଛ ବାଡ଼ି, ସାଙ୍ଗମାନେ, ଏଇ ପଛ ବାଡ଼ି ବାଟେ ଯାଇଛନ୍ତି। ମୁଁ କିଛି ଜାଣିନି। ତାର ମୋ ପୁଅ ତାର ବାହାରି ଯାଇଛି 7ଟା 7:30 ପାଖରୁ ଟ୍ୟୁସନ୍, କାଲି ସକାଳୁ କଥା କହୁଛି। ବାବାରେ ଗରମ, ଦେହ ଲୁଗାପଟା ରଖିତେ ଇଚ୍ଛା ହେଉନି। ତ ବାହାରି ଯାଇଛି ଟ୍ୟୁସନ୍। ମୁଁ ଆମକୁ କିଛି ବି ଜାଣିନି। ମୋ ତା ବାପା ତ ନାହାନ୍ତି, ସ୍କୁଲ ଯାଇଛନ୍ତି, ଝିଅ ବି ସ୍କୁଲ ଯାଇଛି, ବାପା ମା' ତ କୁଆଡ଼େ ଯାଆନ୍ତିନି, ତେଣୁ ଆମେ ଶୁଣିବା କେମିତିଆ? ତ ମୋ ଝିଅ ନା ମୋ ପୁଅ ତାର ଶୁଣିକି ଆସିଲା ଯେ ଆମ ଗାଁର ସେ ଗୋଟେ ଲୋକକୁ ତା ମୁଣ୍ଡ, ତା ପିଠି, ତା ପିଚା ସବୁ ଆମ୍ପୁଡ଼ିକି ମାଂସ ରକ୍ତ କାଢ଼ି ଦେଇଛି। କେମିତି ହେଲା ନା, ସେ ଯେତେବେଳେ ଫୋପାଡ଼ିଛନ୍ତି ଢେଲା, ସେ ବାହାରିଛନ୍ତି, ବାହାରିକି ଏ ବାଡ଼ି ସେ ବାଡ଼ି ସେ ବାଡ଼ି, ଲୋକ ହାଉଳା ଖାଉଛନ୍ତି, କିଏ ଘର ଗଳୁଛି, କିଏ ଢେଲା ପତ୍ର ଫୋପାଡ଼ୁଛି। ଯେ ଫୋପାଡ଼ି ଫୋପାଡ଼ି ସିଏ ଯାଇକି ସିଧା ଗୋବର୍ଦ୍ଧନପୁର ପାଖର ଗୋଟେ ଗାଁ ଅଛି ଆମର, ସେଇ ଗାଁରେ ପହଞ୍ଚି ସାରିଲା ପରେ କିଏ ଗାଡ଼ିରେ ଯାଉଛି, କିଏ ସାଇକେଲରେ ଯାଉଛି। ତ ଯେ ଲୋକଟା ସେ ତାର ସାଇକେଲରେ ଆସୁଥିଲା ଛକକୁ, ତାଙ୍କ ଘର ପାଖାପାଖି ଯାହାକୁ ଭାଲୁ ଆମ୍ପୁଡ଼ିଛି। ତ ସିଏ କ'ଣ କଲା ନା, ସାଇକେଲରେ ଯେ ଆସୁଥିଲା, ଭାଲୁ 2ଟା ଭାଲୁ ହାଉଁ ହାଉଁ କରିକି ତ ମାଡ଼ି ବସିଲେ ତାକୁ। ସିଏ କ'ଣ କଲା, ବାଲି ପାଖରେ ଥିଲା, ସିଏ ମୁହଁଟାକୁ ଏମିତି ବୁଜି ଦେଇଛି, ନହେଲେ ସିଏ ଆଗେ ଏଇଟା ଉଠାଏ ଭାଲୁ। ମୁଁ ତ ଦେଖିନି, କୁହନ୍ତି ମାଆ ତ ଏଇଟା ଉଠାଏ। ତ ସିଏ କ'ଣ କରିଛି ନା, ଏଇ ଯେ ପଶିଯାଇଛି ବାଲି ଭିତରେ, ପଛରେ ତା ଏଇ ମୁଣ୍ଡ, ତା ପିଠି ଫିଠି ପିଛା ଏମିତି ଆମ୍ପୁଡ଼ା ଆମ୍ପୁଡ଼ି କରିଦେଇଛି। ତ ମୋ ପୁଅ ସବୁ ଶୁଣିକି ଆସିକି ସେ ଡରିକି, ଲୋ ବୋଉ, ଏରିକି ଏରିକି ଘଟଣା, ଭଲ ମନ୍ଦ ହେନ ତେନ ହେଇଛି, କ'ଣ କରିବା କ'ଣ ମୁଁ ଜାଣିପାରିବି ଡର। ସେ କେବେ ଭାଲୁ ବି ଦେଖିନି। ତ ତାଙ୍କର ସେଇ ଗାଁରୁ 2 ଜଣ ଛୁଆ ଆଉ ମୋ ପୁଅ ଟ୍ୟୁସନ୍ ଯାଆନ୍ତି, ଯେଇଠିକି ଯାଆନ୍ତି।
ତ ରାତିରେ ଦେଖିଲାକୁ ତା ବାପାଙ୍କର କାମ ପଡ଼ିଲା, ଯାଇପାରିଲେନି। ଯେ ପିଲାର ରାତିରେ ଆସେ ଗୋଟେ ପୁଅଟେ, ତା ବାପା ଯାଆନ୍ତି ଆଣିବାକୁ। ଠିକ୍ ଯେଉଁଠି ଭାଲୁ କାମୁଡ଼ିଥିଲା ସେଇ ଜାଗାରେ ତା ବାପା ଛାଡ଼ି ଦିଅନ୍ତି। ତାଙ୍କ ଘର ସେଇ ପାଖରେ, ତା ବାପା ରହିଯାଆନ୍ତି। ମୋ ପୁଅ ତାର ନେଇଛି, କ'ଣ କହିଲେ, ଟର୍ଚ୍ଚ ନେଇକି ଯାଏ, ସେ ନେଇକି ଆସେ। ସେ ଯେଉଁଠୁ ଟର୍ଚ୍ଚ ନେଇକି ଆସେ ସେଇଟା ଭାଲୁ ଏରିଆ, ବଣ ଖାଲି, ଏପଟ ସେପଟ ଗଛ ଲତା, ଘର କମ୍। ତାପରେ ସେଠୁ ଆସିଲେ ଗୋଟେ ଶ୍ମଶାନ ପଡ଼ିବ, ଶ୍ମଶାନ ପରେ ଆମ ଗାଁକୁ ଏଣ୍ଟ୍ରି ହେବ। ତ ମୁଁ ସ୍ତ୍ରୀ ଲୋକ, ମୁଁ କେଉଁଠିକି ଯିବି କୁହନ୍ତୁ ତ? ତ ସିଏ ତାର ଆସିଲା। ଏ କଥା ମୁଁ ତା ଆଈକୁ କହିଲି। ଆମ ମା, ବାପା, ମୁଁ, ତା ବାପା ଯେଉଁଠିକି ଯାଇଥିଲେ, ନିହାତି ଦରକାର ଥିଲା, ସେଠିକି ଯାଇଥିଲେ। ଏତେ ଚିନ୍ତା, ମାନେ ପାଠ ପଢ଼ିବା ବି ଅସମ୍ଭବ ହେଇଗଲା। ଆଉ ଭାଲୁ ଚାଳରେ ମାନେ କାଲି ସନ୍ଧ୍ୟାବେଳକୁ ଆପଣ ବିଶ୍ୱାସ କରିବେନି, ଗାଁରେ ପୁରା ଆତଙ୍କ। ସନ୍ଧ୍ୟାବେଳକୁ ଗାଁରେ କେହି ଛକର କି ରାସ୍ତା ପାଖରେ ଠିଆ ହେଇନାହାନ୍ତି, କି ଦୋକାନରେ ଠିଆ ହେଇନାହାନ୍ତି। ଛୁଆ କହୁଛି ପୁରା ଫାଙ୍କା। ସେ ଦୁଇଟା ଛୁଆ, ତା ବାପା ବି ଯାଇନାହାନ୍ତି, ବାହାଘରେ ଯାଇଛନ୍ତି। ସିଏ ତା ବାପା ବି ଆଣିବାକୁ ଯାଇନାହାନ୍ତି। ତା ମାଆ ଠିଆ ହେଇଛନ୍ତି ଗେଟ୍ ପାଖରେ। ଏମାନେ ଯାହା ହଉ ତିନି ସାଙ୍ଗ ଆସିଛନ୍ତି। ଆସିକି ସିଏ ସେଠି ଛାଡ଼ିଦେଇ ଯିବ ନା ତ ଛାଡ଼ିବାକୁ? ଆଉ ଯେତେ ହେଲେ ତା ମାଆର ବି ସିଏ ପୁଅ, ସିଏ ଛାଡ଼ିବେ ନା? ପ୍ରଭୁ କହିଲା, ମୁଁ ପୁଅ କହିଲା ମୁଁ ଚାଲିଯିବି। ତ ସିଏ କ'ଣ କଲା ନା, ସେ ଏକୁଟିଆ ଆସିଲା। ଦେହର ଟିକେ ରକ୍ତ ନାହିଁ ସାଙ୍ଗମାନେ। କାଲି ମୋ ବୋଉ ସହିତ କଥା ହେଲି, ବୋଉ କହିଲି ଏମିତି ସେ ମୋବାଇଲ, ଗୋଟେ ମୋବାଇଲ ନେବନି, ଏମିତିକା ପୁଅ ମୋର, ମୋବାଇଲ ନେବନି। ତା ଅଜା ଗୋଟେ ମୋବାଇଲ ଦେଇଛନ୍ତି, ଆଜି ବାଧ୍ୟ ହେଇକି ସେଥିପାଇଁ ମା ଗାଳି ଦେଲେ, ଆଉ ତା ବାପା ବି ତାକୁ ଗାଳି ଦେଲେ, ମୋ ବୋଉ ଗାଳି ଦେଲା। ମୁଁ ଯାଉ ଆଜି ମୋବାଇଲ ନେଇକି ଯାଇଛି। ତା ବାପା ବାହାରୁଛନ୍ତି କେଉଁଠିକି ଯିବେ। ଗଲାବେଳେ ପୁଣି ଆସିକି କହିଛନ୍ତି, ମୁଁ ସେଇ ଜାଗାରେ ଠିଆ ହେଇଥିବି ଦୋକାନରେ, ଯେ ଜାଗାର ତାକୁ କାମୁଡ଼ିଥିଲା ସେଇ ଜାଗାରେ ଥିବି, ତୁ ସେଇଠିକି ଟ୍ୟୁସନ୍ରୁ ବାହାରିବୁ, ବାପାଙ୍କୁ ଫୋନ୍ କରିବୁ, କେଇଠି ଅଛ ବାପା, ମୁଁ ସେଇଠିକି ଯାଇକି ପହଞ୍ଚିବି। ସେଇ କଥା ତାକୁ କୁହାହେଇଛି, ଯାଇଛି। ମାନେ ଦିନରେ କୁହନ୍ତୁ ରାତି, ସେ ରାସ୍ତା ପୁରା ନିଶ୍ଚଳ ହେଇଗଲାଣି, ମାନେ ଲୋକ ଆଉ ଯାଉନାହାନ୍ତି। ହଁ, ଫରେଷ୍ଟର ଆସିଥିଲେ, 4-5 ଜଣ ଲୋକ ଗାଡ଼ିରେ ଆସିଥିଲେ, କିନ୍ତୁ ପାଇଲେନି ଭାଲୁ। ଏଠୁ ଭାଲୁ ତ ମିଳିଲାନି କାଲି, ପାଇଲା ନା ଭାଲୁ? ଫରେଷ୍ଟ ପାଇଯାଇଛ ନା? ନା, କାଲି ପ୍ରଭୁ ଆସିଲା ଗଲା ବେଳକୁ ଏଇ 4ଟା ବେଳେ ହାଇ ସେଠି ରାସ୍ତାରେ ଠିଆ ହେଇଥିଲେ, ଗାଡ଼ି ଠିଆ କରି। କାହିଁ ଭାଲୁକୁ ତ ପାଇଲେନି। ଭାଲୁକୁ ପାଇଲେନି। ମାନେ ସେଠି ଲୋକ ଆଉ କେହି ଦୋକାନ ବାଡ଼ି ବଜାର କେହିଠି ରହୁନାହାନ୍ତି। ମାନେ ଏତେ ଡର ଲାଗୁଛି କହିବାର ନାହିଁ। ତ ପାଠ ପଢ଼ିବା ବି ମାନେ ହେଲା। ମୁଁ ସେଇଥିପାଇଁ ଭିଡ଼ିଓଟା କଲି ଯେ ଏଇ କଥାଟା ମୋ ଏପଟେ ଯେ ମାନେ ପେପର ବି ବାହାରିଛି ସାଙ୍ଗମାନେ, ଦେଖନ୍ତୁ, ଏଇ ପେପର ଏଇଠି ବାହାରିଛି ଯେ ଦୁଇ ଭାଲୁଙ୍କ ଆକ୍ରମଣରେ ଜଣେ ଗୁରୁତର। ମୁଁ ବି ଲଗେଇଦେବି ଫଟୋ, ଦେଖିବେ। ତ ଏଇ ଯେ ଭାଲୁ ବାହାରିଥିଲା, ସେଥିରେ 2020 ଡିସେମ୍ବର 2ରେ ଯାହା ବାଡ଼ିରେ ଭାଲୁ ଥିଲା, ତାଙ୍କରି ଘର ଲୋକକୁ କାମୁଡ଼ିଥିଲା, ସିଏ କଟକ ଧରି ଯାଇଥିଲେ। ତାପରେ ତାର ବର୍ଷ 2020 ଗଲା, 2021 ଆଉ ଜଣେ ରାତିରେ ଏମିତି ବାହାରକୁ ଉଠିଥିଲେ, ତ ତାକୁ ପୁରା ଏଗୁଡ଼େ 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 ତା ବାପାଙ୍କ ସାଙ୍ଗ ତାଙ୍କୁ ସବୁ ଆମ୍ପୁଡ଼ି। ଯାହା ଟିକେ ଡରଟା କମ୍ ଥିଲା। ଭାଲୁ ମାନେ କୁହନ୍ତି ଏପଟେ ଭାଲୁ ହେଇ ବାଡ଼ ଭାଙ୍ଗିଲା, ହେଲେ ମୁଁ କେବେ ବି ଦେଖିନି ଆଜି ପର୍ଯ୍ୟନ୍ତ। ମୋର 17 ବର୍ଷ ହେଇଗଲା ବାହାଘର, ମୁଁ ଭାଲୁ କେବେ ବି ଦେଖିନି। ତ ବେଶୀ ଡର ଲାଗୁଛି, ଛୁଆ ନା କେବେ ଦେଖିନି, ସେ ନିଜକୁ ଡରୁଛି। ହେଲେ ମୋ ଆଗରେ କହ ହଁ ଭାଲୁ ଗୋଟେ କଥା, ହେଲେ ଡରୁଛି ସିଏ, ହେଲେ ଡରୁଛି। ସାଙ୍ଗମାନେ କାଲି ଠିଆ ହେଇଥିଲେ ଅଧା ରାସ୍ତାର, କହିଲେ ବୋଉ ଆମେ ଘୁରିଗଲେ। ପୁଣି ଦେଖିଲେ 2-4 ଜଣ ଲୋକ ଗାଡ଼ି ନେଇକି ଆସିଲା, ତ ଆମେ କହିଲେ ଟିକେ ଗାଡ଼ି ଲାଇଟ୍ ପକାଅ, ଆମେ ଯାଉଛୁ। ମୁଁ ତ ସେଇରକ କରିକି ଆସିବୁ। ମୁଁ ଆଜି ତା ବାପାଙ୍କୁ ତଥାପି ଯଦି ତା ବାପା ଶୀଘ୍ର କାମ ସରିଯିବ, ମୁଁ ତା ବାପାକୁ କହିବି ଯେ ତୁମେ ଟିକେ ଯାଅ ଟ୍ୟୁସନ୍, ନହେଲେ ରାସ୍ତା ପାଖକୁ ଯାଅ, ଯାହା ଯେମିତି କର, ଛୁଆକୁ ଏକୁଟିଆ ଆଣିବାନି। ସହଜେ ଗୋଟେ ଶ୍ମଶାନ ଯେ ଅଛି, ଏତେ ଡର ଲାଗୁଛି ସେଠି ଆଉ କହିବାର ନାହିଁ। ନଗଲେ ତ ନାହିଁ, କ'ଣ କରିବା କୁହନ୍ତୁ ତ। ସାଙ୍ଗମାନେ, ଏଇ ସମାଜ ପେପର ବାହାରିଛି, ସମ୍ବାଦର ବାହାରିଛି କି ମୁଁ କହିପାରିବିନି। 26 ତାରିଖ ସମାଜ ପେପର ବାହାରିଛି, ଦୁଇ ଭାଲୁଙ୍କ ଆକ୍ରମଣ, ଆମ ଗାଁ ନାଁ ବି ଦେଇଛି, ବାଲେଶ୍ୱରରେ କେଉଁଠି କାମୁଡ଼ିଛି, କ'ଣ ହେଇଛି, ଆପଣମାନେ ପଢ଼ିପାରିବେ ଜାଣିକି। ତ ଏତିକି କଥା ସାଙ୍ଗମାନେ, ମୋ ପୁଅ ପାଇଁ ଟିକେ ପ୍ରାର୍ଥନା କରିବେ ଯେ ଭଲରେ ମୋ ଛୁଆ ଯାଉ, ଭଲରେ ଆସୁ। ପୁଅ କାହିଁକି, ମୁଁ ସମସ୍ତଙ୍କ ପାଇଁ ବି କହିବି ଯେ ମାଆଙ୍କ କୃପାରୁ କାହାରି କିଛି କ୍ଷତି ନ ହଉ, ଭାଲୁ କାହାରି। ବାବା ସେ ଯେ କଷ୍ଟ ଯେ ଆର ବର୍ଷ ଯେ ଲୋକଟାକୁ କାମୁଡ଼ିଥିଲା, ବାପାଙ୍କ ସାଙ୍ଗ, ଆମେ ଯାଇଥିଲୁ ଦେଖିବାକୁ, ମାନେ ଏତେ ଦୁଃଖ ଲାଗିଲା। 15 ଦିନ ବାଲେଶ୍ୱର ହସ୍ପିଟାଲ, ବଡ଼ ହସ୍ପିଟାଲରେ ପଡ଼ିଥିଲେ। ତାପରେ ଆସିକି ମାସେ 2 ମାସ କାଳ ସେଇରକ ଘର, ମାନେ କିଛି ବି ସେ କାମଦାମ କରିପାରିଲେନି। ଏଇଟା ଉଠେଇ ଦେଇଥିଲା, ଏଇପଟୁ କେମିତି ଉଠେଇ ଦେଇଥିଲା, ସବୁ ସିଲେଇ ମିଲେଇ ହେଇଥିଲା। ଭଗବାନ ଭଗବାନ, ସେ ଯେ କଷ୍ଟ, ସବୁ ଜିନିଷ କରିବା କଷ୍ଟ ହେଇଗଲା। ମାଙ୍କଡ଼ ତ ହାଏ ଗଛର।
ଏ ଗାଁକୁ ଆଗରୁ ମାଙ୍କଡ଼ ଆସୁନଥିଲୁ ସବୁ। ଆଉ ରୋଗ ବୈରାଗ ତ କ'ଣ ମାଙ୍କଡ଼ ପକ୍ସ ଆସିଲାଣି, ଭଗବାନ ଜାଣେ କ'ଣ କାହାକୁ ହେବ। ଖାଲି ରୋଗ ଉପରେ ରୋଗ, ଭାଲୁ ଉପରେ ଭାଲୁ, ବଞ୍ଚିବା ଏତେ କଷ୍ଟ ହେଇଗଲାଣି, କ'ଣ କହିବାର ନାହିଁ ସାଙ୍ଗମାନେ। ତ ଏଇ କଥା ମୋର ଏଇପଟ ଯେତେ ଲୋକ ଦେଖୁଛନ୍ତି, ପ୍ରାୟତଃ ଗାଁରେ ମୋତେ ମୋ ଭିଡ଼ିଓ ଦେଖନ୍ତି, ତ ସେମାନଙ୍କୁ ବି କହିବି ଦେଖି ଚାହିଁକି ଯିବେ। ଆଉ ନିଜ ଜୀବନ ଠାରୁ ବଡ଼ ଆଉ କିଛି ନାହିଁ। କାମ ପାଠ ସବୁ ଜିନିଷ ବାଧ୍ୟ ହେଲୁ ପୁଅକୁ ପଠେଇବା ପାଇଁ, ନହେଲେ ବି ଆମେ ପଠାନ୍ତୁନି। କ'ଣ କରିବୁ? ଉଠି ପଡ଼ିଲା ମା, ନିଦ ଭାଙ୍ଗିଗଲା ମୋ ଝିଅର। ଏତିକି କଥା। ତ ଉଠିଲାଣି, ତାକୁ କ'ଣ ଖାଇବାକୁ ଦେବି, ତା ବାପା ବାହାରିଲେଣି। ଏତିକି କଥା କହିବା ପାଇଁ ମୁଁ ବ୍ଲଗ୍ କରିଥିଲି ଯେ ଆମ ଗାଁରେ ପୁରା ଭାଲୁର ଆତଙ୍କ ହେଇଯାଇଛି। ପାଖ ଆଖରେ ଯେଉଁମାନେ ଦେଖୁଥିବେ ତ ଦୟା କରିକି ସେମାନେ ସବୁ ନିଜ ଜୀବନକୁ ରକ୍ଷା କରିବା ସଙ୍ଗେ ସଙ୍ଗେ କିଏ ଲୋକର ଯଦି କିଛି ହେଉଥିବ ତାକୁ ଟିକେ ରକ୍ଷା କରନ୍ତୁ। ମୋ ପୁଅ ଯାଇକି ଭଲରେ ଯାଇ ଭଲରେ ଆସୁ। ଭାଲୁ ତାର କେଉଁଠି ରହିଛି ଆଜି ଯାଏଁ ବି ଜଣାପଡ଼ୁନି, ଧରା ବି ପଡ଼ିଲାନି। ମାନେ ବାରମ୍ବାର କାଲି ପାଖରୁ 2-3 ଥର ଆସିଲେଣି, ହେଲେ ବି ଧରା ପଡ଼ିଲେନି। ତ ଭଗବାନ ଜାଣେ କାହାର କ'ଣ ଅଛି। ମୋ ପୁଅ ଭଲରେ ଯାଇ ଭଲରେ ଆସୁ, ଆଉ କିଛି ଦରକାର ନାହିଁ। ତ ଏତିକି କଥା ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, bye bye.